ଦୁର୍ଘଟଣାରେ ଗଲା 18 ଜଣ କାଉଡ଼ିଆଙ୍କର ଜୀବନ। କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ଏକାଧିକ କାଉଡ଼ିଆ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଶ୍ରଦ୍ଧାଳୁଙ୍କୁ ନେଇ ବସ୍ ଯାଉଥିବା ବେଳେ ଗୋଟିଏ ଟ୍ରକ୍ ସହିତ ଧକ୍କା ହୋଇଥିଲା, ଯେଉଁଥିରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡ ଦେଓଘର ଜିଲ୍ଲାରେ ଏଭଳି ଅଘଟଣ ଘଟିଛି, ଯାହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବସ୍ଟିର ଉପର ଛାତ ଉଡ଼ି ଯାଇଥିଲା। ବସ୍ଟି ଦେଓଘର ଜାମୁନିଆ ଜଙ୍ଗଲ ଅଞ୍ଚଳରେ ଭୋର 4ଟା 30 ମିନିଟ୍ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାବା ବୈଦ୍ୟନାଥ ପୀଠକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି କାଉଡ଼ିଆ। ଏ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ବସ୍ର ଏ ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଝାଡ଼ଖଣ୍ଡରୁ ଏ ବଡ଼ ଖବର, ଦୁଃଖଦ ଖବର। ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଆସିଥିଲେ କାଉଡ଼ିଆମାନେ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କରିବା ପରେ ଗୋଟେ ବସ୍ ମାଧ୍ୟମରେ ସେମାନେ ଘରକୁ ଫେରୁଥିଲେ। ସକାଳ ପ୍ରାୟ ଭୋର 4ଟା 30 ମିନିଟ୍ ସମୟରେ ଦେଓଘର ଜାମୁନିଆ ଜଙ୍ଗଲ ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା ଘଟିଛି। କିଛି ପ୍ରତିକ୍ରିୟା ଶୁଣି ନିଅନ୍ତୁ।
अच्छा, आप लोग सब बस में थे?
जी।
तो अब क्या वो ट्रक में लग गया धक्का? किस में लगा?
ट्रक में।
ट्रक में लग गया। तो कितने लोग वहाँ उस समय आप लोग देखे कि इंजर मर गया वो लोग?
हमको तो अंदाज से थे, हम वहाँ पे देखे थे 5-6 तो वहीं थे।
अच्छा।
बाकी हम अपना बम को निकालने में लग गए हैं।
आपके परिवार वाले सब सुरक्षित हैं?
हाँ, मेरे परिवार में जो ज्ञान बम, उनका पैर टूट गया है और एक तो है लुकुश, उसका हाथ से फ्रैक्चर कर गया, पैर है और यहाँ फटा हुआ है। एक और बम है जिसका यहाँ फटा हुआ है। मेरा ये है इधर है।
एक बस थी, प्राइवेट बस, 32 सीटर बस, जो देवघर से कांवड़ियों को लेकर बासुकीनाथ दर्शन के लिए जा रही थी। उसने कंट्रोल खो दिया और वो जाके एक ट्रक से टकराई। उसके बाद कुछ दूर और जाके 100-200 फीट जाके अनबैलेंस होके फिर एक जहाँ पे ईंट रखा हुआ था स्टॉक, उससे जाके टकराई। इसमें ड्राइवर गिर गया था ऑन स्पॉट, उसकी भी मृत्यु हो गई और 4 लोगों के और मृत्यु की पुष्टि हो चुकी है। सबको फर्स्ट रिस्पॉन्ड किया पुलिस ने और एम्बुलेंस ने, हमारे मेडिकल टीम ने। वहाँ से बॉडीज़ को उठा के हम लोग एम्बुलेंस के माध्यम से सदर अस्पताल लाए।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବସ୍ ଭିତରେ ଥିବା ଯାତ୍ରୀ ସେ ସମୟର ସେ କରୁଣ କାହାଣୀକୁ ବଖାଣୁଛନ୍ତି ଯେ ଜଳଲାଗି ପାଇଁ ଯାଇଥିଲେ ମହାପ୍ରଭୁଙ୍କୁ, ମହାଦେବଙ୍କୁ ଜଳଲାଗି କରି ଯେତେବେଳେ ବସ୍ ମାଧ୍ୟମରେ ଫେରୁଛନ୍ତି, ସକାଳ ସମୟ ରହିଥିଲା, ସମସ୍ତ କାଉଡ଼ିଆଙ୍କର ଆଖି ଲାଖି ଯାଇଥିବ, ଆଖି ଟିକେ ନିଦ ହୋଇଯାଇଥିବ ଏବଂ ଠିକ୍ ସେହି ସମୟରେ ବସ୍ଟି ଗୋଟେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଏ ବସ୍ର ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। କୁହାଯାଉଛି 40 ଜଣ ଯାତ୍ରୀ ବସ୍ ଭିତରେ ରହିଥିଲେ, 18 ଜଣ କାଉଡ଼ିଆଙ୍କର ଏଥିରେ ମୃତ୍ୟୁ ହୋଇଛି। ପାଖାପାଖି 20 ଜଣ କାଉଡ଼ିଆ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କୁ ଚିକିତ୍ସା କରାଯାଉଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ର ଯେଉଁ ଉପର ଛାତ ରହିଥାଏ ତାହା ସମ୍ପୂର୍ଣ୍ଣ ଉଡ଼ି ଯାଇଥିଲା। ଦେଓଘର ଜାମୁନିଆ ଜଙ୍ଗଲ ଅଞ୍ଚଳରେ ଭୋର 4ଟା 30 ମିନିଟ୍ ସମୟରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାବା ବୈଦ୍ୟନାଥଙ୍କ ପୀଠକୁ ଯାଉଥିବା ବେଳେ, ସେଠି ଜଳଲାଗି କରି ଫେରୁଥିବା ବେଳେ ଏ ଦୁର୍ଘଟଣାର ଶିକାର ହୋଇଛନ୍ତି କାଉଡ଼ିଆ। ଜଳାଭିଷେକ କରି ବସ୍ରେ ଫେରୁଥିଲେ ଏବଂ ବସ୍ଟି ଗୋଟେ ଟ୍ରକ୍ ସହିତ ଧକ୍କା ହୋଇଥିଲା, ଯାହାଫଳରେ ବସ୍ ଭିତରେ ଥିବା 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। 20 ଜଣ କାଉଡ଼ିଆ ଆହତ ହୋଇଛନ୍ତି। କିଛି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଆମ୍ବୁଲାନ୍ସ ସାହାଯ୍ୟରେ ଆହତଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ଅଣାଯାଇଛି। ହସ୍ପିଟାଲରେ ଆହତଙ୍କର ଚାଲିଛି ଚିକିତ୍ସା। ସକାଳୁ ସବୁଠୁ ବଡ଼ ଖବର, ଦୁଃଖଦ ଖବର ସାମ୍ନାକୁ ଆସିଛି ଝାଡ଼ଖଣ୍ଡ ଦେଓଘରରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର। ଦୁର୍ଘଟଣାରେ ଚାଲିଗଲା କାଉଡ଼ିଆଙ୍କର ଜୀବନ।